କଥା ହେବାକୁ ଯାଉଛି ଏକ ବହୁତ ଅଲଗା ଓ ଦର୍ଶନୀୟ ଓଡ଼ିଆ ଫିଲ୍ମ କାଙ୍ଗୁଲା ମା କାଳୀର ଦଣ୍ଡନାଚ ବିଷୟରେ। ଏହି ଫିଲ୍ମ ଆସୁଛି 24 ଏପ୍ରିଲ 2026ରେ ଥିଏଟରରେ ଏବଂ ଟିଜର ଦେଖିଲେ ଲାଗୁଛି ଏହା ହେବାକୁ ଯାଉଛି ଓଡ଼ିଆ ସିନେମାର ଏକ ଅନୁଭବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ କହିବି story prediction, teaser breakdown, culture and Dandanacha explanation, acting and director review plus final। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଫିଲ୍ମର ବେସିକ୍ ଡିଟେଲ୍ସ ଦେଖିନେବା। ମୁଭି ନେମ୍ ହେଉଛି କାଙ୍ଗୁଲା ମା କାଳୀର ଦଣ୍ଡନାଚ। ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ। କାଷ୍ଟ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ସୂର୍ଯ୍ୟମୟୀ। ପ୍ରଡକ୍ସନ ବାବୁ ଭାଇ ପ୍ରଡକ୍ସନ। ରିଲିଜ ଡେଟ୍ ହେଉଛି 24 ଏପ୍ରିଲ 2026। ଏହା ଏକ drama plus thriller plus spiritual film, ଯେଉଁଥିରେ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡ ନାଚ ଟ୍ରେଡିସନାଲକୁ ଦେଖାଯାଇଛି। ଏହା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଏହା କଲଚର ପ୍ଲସ୍ ଡେଭୋସନାଲ ପ୍ଲସ୍ ଇମୋସନର ମିକ୍ସ। ଚାଲନ୍ତୁ ଟିଜରକୁ ଷ୍ଟେପ୍ ବାଇ ଷ୍ଟେପ୍ ବ୍ରେକ୍ ଡାଉନ୍ କରିବା। ଟିଜର ଆରମ୍ଭ ହେଉଛି ଏକ ଡାର୍କ ଆଟମୋସ୍ଫିୟର ସହ। ଏଠି ଆମେ ଦେଖୁଛୁ ଗ୍ରାମୀଣ ପରିବେଶ, ଭକ୍ତିର ଏକ ଭୟଙ୍କର ରୂପ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖୁବ୍ ପାୱାରଫୁଲ। ଏହା ଆପଣଙ୍କୁ ଗୁଜବମ୍ପସ୍ ଦେବା ପାଇଁ ପର୍ଯ୍ୟାପ୍ତ। ସମ୍ବିତ ଆଚାର୍ଯ୍ୟଙ୍କ ଲୁକ୍ ଇଣ୍ଟେନ୍ସ। ତାଙ୍କ କ୍ୟାରେକ୍ଟର ଦେଖିଲେ ଲାଗୁଛି ଯେ ସେ ଏକ ଡେଭୋଟ ଭକ୍ତ କିମ୍ବା ୱାରିୟର ଟାଇପ୍ ରୋଲରେ ଅଛନ୍ତି। ମା କାଳୀ ଭିଜୁଆଲ, ଏହା ଟିଜରର main highlight। Spiritual plus scale vibe ଦେଖାଯାଉଛି। ଦଣ୍ଡ ନାଚ ସିନ୍, ଏହା ଫିଲ୍ମର ସୋଲ୍। ଫାୟାର ୱାର୍କିଂ, ପେନ୍ ଏଣ୍ଡୁରେନ୍ସ, ଡେଭୋସନ, ଏହା ସବୁ ଦେଖାଯାଉଛି। Cinematography dark tone plus red colour use, divine plus danger feel। End shot, ଏହା ସସ୍ପେନ୍ସ କ୍ରିଏଟ୍ କରିଛି, ଷ୍ଟୋରି ରିଭିଲ୍ କରିନାହିଁ। ଯେଉଁମାନେ ଜାଣିନାହାନ୍ତି ଦଣ୍ଡନାଚ କ'ଣ, ସେମାନଙ୍କ ପାଇଁ ଦଣ୍ଡନାଚ ଓଡ଼ିଶାର ଏକ ପୁରାତନ ଧାର୍ମିକ ପରମ୍ପରା। ମା କାଳୀ ଓ ଲର୍ଡ ଶିବଙ୍କ ପୂଜାରେ ଏହା ହୁଏ। ବଡି ପେନ୍, ସାକ୍ରିଫାଇସ୍, ଏହା ଡେଭୋସନର ପ୍ରୁଫ୍। ଏହା କେବଳ ଡ୍ୟାନ୍ସ ନୁହେଁ, ଏହା ଏକ ତପସ୍ୟା। ଏହି ଫିଲ୍ମ ଏହି କଲଚରକୁ ବିଗ୍ ସ୍କ୍ରିନରେ ଦେଖାଉଛନ୍ତି। ଏହା ଓଡ଼ିଶାର ପାଇଁ ପ୍ରାଉଡ ମୋମେଣ୍ଟ। ସମ୍ବିତ ଆଚାର୍ଯ୍ୟ ତାଙ୍କ ରୋଲ ଲାଗୁଛି ଏକ ଇଣ୍ଟେନ୍ସ ଭକ୍ତ, emotional plus anger plus devotional mix। Suryamayee, ସେ ହୋଇପାରେ ଇମୋସନାଲ ସପୋର୍ଟ କ୍ୟାରେକ୍ଟର କିମ୍ବା ଲଭ୍ ଏଙ୍ଗଲ। ଟିଜରରେ କ୍ଲିୟର ନୁହେଁ, କିନ୍ତୁ କନଫର୍ମ ଷ୍ଟୋରି ହେବ। କ୍ୟାରେକ୍ଟର ଡେପ୍ଥ, ଏହା ଫିଲ୍ମର ଷ୍ଟ୍ରେନ୍ଥ ହେବ। କ୍ୟାମେରା ୱାର୍କ, ସିନେମାଟୋଗ୍ରାଫି, ଏହି ଫିଲ୍ମ ହଲିଉଡ ଷ୍ଟାଇଲରେ ଫିଲ୍ ହେଉଛି, ସ୍ପେସିଆଲି ଲାଇଟିଂ ଓ background music. Production quality, ବାବୁ ଭାଇ ପ୍ରଡକ୍ସନ ଏଥର ହାଇ ଲେଭଲ କଣ୍ଟେଣ୍ଟ ଆଣିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିଜରର ହିରୋ। ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍। ଯଦି ଫୁଲ୍ ମୁଭିରେ ଏହି ଲେଭଲ ମେଣ୍ଟେନ୍ ହୁଏ, ତାହେଲେ ଏହା ନେକ୍ସଟ ଲେଭଲ ଏକ୍ସପିରିଏନ୍ସ ହେବ। ଟିଜର ଦେଖି ଲାଗୁଛି ଷ୍ଟୋରି ଏମିତି ହୋଇପାରେ: ଏକ ଭକ୍ତ ଭିଏସ୍ ସୋସାଇଟି, ମା କାଳୀ, faith test, sacrifice and revenge angle, spiritual transformation, hero may be divine power ପାଇବ, ଏଣ୍ଡିଂ ଇମୋସନାଲ ପ୍ଲସ୍ ପାୱାରଫୁଲ। ପଜିଟିଭରେ କହିବା, unique concept, culture representation, strong visual, powerful music। Overall Kangula ହେଉଛି ଏକ ଏକ୍ସପେରିମେଣ୍ଟାଲ ଓ powerful film। Mass plus class film, culture plus cinema combo, must watch for Odia audience। ଏହି ଫିଲ୍ମ ହିଟ୍ ହେବ କି ଫ୍ଲପ୍, ସେଟା ଡିପେଣ୍ଡ କରିବ ଷ୍ଟୋରି। ତେଣୁ ବନ୍ଧୁମାନେ, ଆପଣମାନେ କ'ଣ ଭାବୁଛନ୍ତି କାଙ୍ଗୁଲା ବିଷୟରେ, କମେଣ୍ଟରେ କହନ୍ତୁ।